ଅଛନ୍ତି ଆପଣମାନେ ସବୁ ଦେଖିପାରୁଥିବେ। ତ ଗାଇଜ, ଆମେ ଏବେ ପହଞ୍ଚି ଯାଇଛୁ, ଦେଖିପାରୁଛୁ। ଇଏ ତ ବୋର୍ଡ ଦେଖାଯାଉଛି। ଇଏ ଏଠି ଆମେ କାଠରେ ତିଆରି ଗୋଟେ ଡାଇନୋସର ପାଇଛୁ, ଦେଖନ୍ତୁ। ରବେ ଟିକେ ସେଠି ଅଛି, ସେ ଗାଡ଼ିଠୁ ନେଇକି ସେ କଣ୍ଡେଇଠୁ ନେଇକି ସେ ସମ୍ବଲପୁରୀ ଡ୍ରେସ୍। Hey guys, welcome back to my YouTube channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ୟୁଟ୍ୟୁବ ମିନି ବ୍ଲଗରେ। ତ ଗାଇଜ, ଆଜି ହେଉଛି ମା ହିଙ୍ଗୁଳାଙ୍କର ପୂଜା। ତ ଏବେ ଆମେ ଯାଉଛୁ ଦର୍ଶନ କରିବା ପାଇଁ। ତ ଆପଣମାନଙ୍କୁ ବି ମୋ ସାଥିରେ ନେଇକି ଯିବି। ତ ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆଗକୁ କ'ଣ କ'ଣ ହେଉଛି, କ'ଣ ସବୁ ଜିନିଷ ଆସିଛି ଏ ବର୍ଷର ନୂଆ ନୂଆ ଜିନିଷ, ଆପଣଙ୍କୁ ସବୁ ଦେଖେଇବି ଆଉ ମାଙ୍କର ବି ଦର୍ଶନ କରାଇବି ଆପଣମାନଙ୍କୁ। ତ ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, ଦେଖା ହବା। ତ ଜୟ ମା ହିଙ୍ଗୁଳା। ତ ଗାଇଜ, ଏବେ ଆମେ ସମସ୍ତେ ରେଡି ହେଇକି ଏଇନା ପଳେଇ ଆସିଛୁ ଗାଡି ପାଖକୁ। ତ ଏବେ ଆମେ ଯିବୁ। ତ ଆପଣଙ୍କୁ ଏବେ ଇଣ୍ଟରେଷ୍ଟିଂ ଜର୍ଣ୍ଣି ସହିତ ଆପଣଙ୍କୁ ନେଇକି ଯିବି ଗୋପାଳଗଡ଼। ତ ଚାଲନ୍ତୁ, ଡାଇରେକ୍ଟ ଦେଖା ହବା ଗୋପାଳଗଡ଼ରେ। ତ ଗାଇଜ, ଆମେ ଏବେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ମୋ ପଛଆଟେ ବ୍ୟାକଗ୍ରାଉଣ୍ଡରେ ସବୁ ଗାଡି ଅଛି ପାର୍କିଂରେ। ତ ଆରାମସେ ଆପଣମାନେ ଯଦି ଆସିଥିବେ, ତ ଆରାମସେ ଏଠି ଆପଣମାନେ ସମସ୍ତେ ପାର୍କିଂ କରିପାରୁଥିବେ। ଆଉ ଦେଖିପାରୁଥିବେ କେତେ ଗାଡି ଇଆଡେ ସବୁ ଅଛି। ଇଆଡେ ସବୁ ବଡ ଗାଡି ରହୁଛି। ତ ଚାରି ଚକିଆ ଯେତେ ସବୁ, ଚାରି ପାଞ୍ଚ ଯେତେ ଚକିଆ ସବୁ ଅଛି, ସବୁ ଇଆଡେ ଠିଆ ହଉଛି। ତ ସେ କଟ ସାଇଡରେ ଆମର ଅଛି ଦି ଚକିଆ ସବୁ ବାଇକ୍ ସେଇ କଟ ସାଇଡରେ ଅଛି। ଆଉ ସେଇ ଯୋଉ ଜାଗାଟା ଦେଖାଯାଉଛି, ସେଇଠି ଆମର ଟିକେଟ ହଉଛି। ଲୋକମାନେ ସବୁ ଏଇ ପଟୁ ଆସିବେ। ଏଇଟା ରାସ୍ତା ଅଛି, ଏପଟୁ ସମସ୍ତେ ଆସୁଛନ୍ତି। ତ ମନ୍ଦିରଟା ସେପଟେ ଅଛି। ତ ଏବେ ଆମେ ଯିବା ମନ୍ଦିର ପଟକୁ। ତ ଚାଲନ୍ତୁ, ଏବେ ଏକ୍ସପ୍ଲୋର କରିବା ଆଉ କେମିତି ଏକ୍ସପିରିଏନ୍ସ ରହୁଛି, ତ ସେ ତା ଭିତରେ ଆମେ କଥା ହବା। ତ ଆରାମରେ ଆଉ ଥରେ ଦେଖେଇ ଦଉଛି ଆପଣଙ୍କୁ। ଏଇଠି ଦେଖି ଦିଅନ୍ତୁ, ଭଲ ଲାଗୁଛି। ତ ଚାଲନ୍ତୁ ଏବେ ମନ୍ଦିର। ଗାଇଜ, ଏବେ ଆମେ ଯାଉଛୁ ମନ୍ଦିର ପଟକୁ ଚାଲି ଚାଲି। ତ ଦେଖିପାରୁଥିବେ କେତେ ସାରା ଲୋକ ଏଠି ଯାଉଛନ୍ତି। ଦେଖନ୍ତୁ, ସେ ଆଗରେ ଅଛନ୍ତି ଆଗ, ଏଇ ପଛ ଆଡେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ବି କେତେ ଲୋକ ଆସୁଛନ୍ତି। ତ ଚାଲନ୍ତୁ, ଆମେ ଯିବା ଏବେ। ଆପଣଙ୍କୁ ସବୁ ଜିନିଷ ଦେଖିବି, ଆପଣମାନେ ଖାଲି ବ୍ଲଗରେ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲ କେତେ ସାରା ଲୋକ ଏଠି ଆସିଛନ୍ତି ଦେଖିପାରୁଥିବେ। ଦେଖନ୍ତୁ କେତେ ଲୋକ। ଆଉ ଏପଟେ ଦେଖିପାରୁଥିବେ, ଇଏ ହଉଛି ଆମ ମନ୍ଦିର ଗେଟ୍। ତ ସେଠି ରହୁଛି ଆମ ମନ୍ଦିର। ଯଦି ଏଠି କେତେ ସାରା ଲୋକ ସବୁ ଫଟୋ ସବୁ ଉଠଉଛନ୍ତି ଦେଖିପାରୁଥିବେ। ତ ବହୁତ ଆଜି ବହୁତ ଦୂର ଲୋକ ଆସନ୍ତି। ଫାଷ୍ଟ ଦିନ ତ ସେଥିପାଇଁ ଆଜି ବହୁତ ଲୋକ ଆସୁଛନ୍ତି। ସେପଟକୁ ଯିବା, ସିଆଡେ ବୁଲିକି ଆସିବା। ତ ଇଆଡେ ଦେଖିପାରୁଥିବେ ମନ୍ଦିର ଗେଟ୍ ଟା, ଇଏ ହଉଛି ଗେଟ୍, ଡବଲ ଗେଟ୍। କେତେ ସାରା ଲୋକ ଏଠି ସବୁ ଆମର ଦୀପ ସବୁ ଲଗେଇଛନ୍ତି ଏଠାରେ, ଦୀପ ସବୁ ଲଗେଇଛନ୍ତି। ଆମେ ଯଦି ଏଇ ଗାଇଜ, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ସାରା ଲୋକ ଏଠି ଆସିଛନ୍ତି। ତ ଖାଲି ମୁଣ୍ଡ ଦେଖାଯାଉଛି, ଦେଖନ୍ତୁ କେତେ ସାରା ଲୋକ। ଏପଟ ସାଇଡ, ଏପଟ ସାଇଡ।
ଗାଇଜ, ଏବେ ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି ମା ଉଭା ହେଇଛନ୍ତି, ଦେଖିପାରୁଥିବେ। ତ ଏଇଠି ଆମର କିଛି ଭୋଗ କିଣାକୁଣି ଚାଲିଛି। ତ ଏଇପଟେ ଦେଖିପାରୁଥିବେ, ଆଉ ସେଇପଟେ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ତ ଏ ବାଟେ ଆମର ମା ଉଭା ହେଇଛନ୍ତି, ଏଠି ଦେଖୁଥିବେ ନିଆଁ ଜଳୁଛି। ତ ସେଠି ଆମେ ଯିବୁ ସେଠିକି, ଆପଣଙ୍କୁ ସେଠାରେ ଦେଖେଇବି। ତ ଏଠି ଆମର ଖାଲି ଭୋଗ ସବୁ କିଣାକୁଣି ସରିଲା ପରେ ଏଠି ଯିବୁ, ସେ ମାଆକୁ ଦର୍ଶନ କରିବୁ, ମୁଁ ଆପଣଙ୍କୁ ଦର୍ଶନ କରେଇବି। ଆମର ସବୁ ଚପଲ ଫପଲ ସବୁ ରଖିକି ଏଠି ଯାଉଛୁ। ତ ସେଆ ତ ସେଇ ଯାଇ ହବନି ସେଠିକି ଚପଲ ପିନ୍ଧିକି। ତ ଏବେ ଆମେ ଏଠି ଚପଲ ଖୋଲିକି ଏବେ ଆମେ ଯିବୁ। ତ ଆମର ଭୋଗ ସବୁ କିଣିବାର ଚାଲିଛି। ତ ଆମେ ଯିବୁ, ଦର୍ଶନ କରିବୁ, ତାପରେ ଦେଖେଇବି ଅଲଗା ଜିନିଷ ସବୁ। ଗାଈ ଦେଖିପାରୁଥିବେ, ଏଠି ଆମେ ଚାଲି ଚାଲି ଏବେ ଯାଉଛୁ। ତ ଏଇ ବାଟେ ଯାଉଛନ୍ତି ଲୋକ, ସେଇ ବାଟେ ରିଟର୍ନ କରୁଛନ୍ତି ଏ ବାଟେ। ତ ଦେଖିପାରୁଥିବେ, ଆମେ ଏଇ ବାଟେ ଯାଉଛୁ, କେତେ ସାରା ଲୋକ ଏଠି ଯାଉଛନ୍ତି। ଆମେ ଚାଲି ଚାଲି ଯାଉଛୁ। ଆପଣଙ୍କୁ ଦେଖେଇବି। ଏଠି ସାମ୍ନାରେ କିଛି LCD LED ଲାଗିଛି, ଦେଖିପାରୁଥିବେ। ସେଠି ସବୁ ଚାଲିଛି ଆମର। ତ ବହୁତ ବଡ଼ ଏରାଉଣ୍ଡ ଏରିଆଟା ଦେଖିପାରୁଥିବେ, ବହୁତ ସାରା ଲୋକ ଏଠି ଆସିଛନ୍ତି। ତ ଏବେ ଆମେ ଚାଲି ଚାଲି ଯାଉଛୁ।
ବାପୁନୁ ପ୍ରଧାନ କୁଶକୁଳିଆ, କେଉଁଠି ଅଛ? ତୁମ ମା ଆଉ ବାପା ଏଇ ସୂଚନା କେନ୍ଦ୍ର ପାଖରେ ତୁମକୁ ଅପେକ୍ଷା କରିଛନ୍ତି, ଶୀଘ୍ର ଆସି ଦେଖା କର। ବାପୁନୁ ପ୍ରଧାନ କୁଶକୁଳିଆ। ଉଜ୍ଜଳ ନାୟକ ଦେଉଳଗଡ଼ା, ଉଜ୍ଜଳ ନାୟକ ଦେଉଳଗଡ଼ା, କେଉଁଠି ଅଛ? ତୁମକୁ ତୁମ ନାନୀ ଆଉ ଖୁଡ଼ି ଖୋଜୁଛନ୍ତି। ଉଭୟ ନିକଟରେ ଥିବା ସୂଚନା କେନ୍ଦ୍ରକୁ ଆସି ଦେଖା କରନ୍ତୁ। ଜାପାନୀ ବେହେରା ପାତ୍ରପଡ଼ା। ବାପି ମିତାଲି ପାଞ୍ଚ ଗାଁ, କେଉଁଠି ଅଛ? ଏ ଉଭା ନିକଟରେ ଥିବା ସୂଚନା କେନ୍ଦ୍ର ପାଖରେ ତୁମ ଲୋକ ଅଛନ୍ତି, ଆସି ଦେଖା କରନ୍ତୁ। ଲିଟୁ ସାହୁ ଗହମ, ଲିଟୁ ସାହୁ ଗହମ, କେଉଁଠି ଅଛ? ତୁମ ମା ତୁମକୁ ଅଛ, ଉଭା ନିକଟରେ ଥିବା ସୂଚନା କେନ୍ଦ୍ରକୁ ଆସି ତୁମ ସ୍ୱାମୀ ତାଙ୍କ ସହିତ ତୁରନ୍ତ ଦେଖା କର। ସୁଚିତ୍ରା ବେହେରା ଚନ୍ଦ୍ରବିଲି। ପୂଜା ବେହେରା ବଡ଼ସୋଡ଼ା, ପୂଜା ବେହେରା ବଡ଼ସୋଡ଼ା, କେଉଁଠି ଅଛ? ଉଭା ନିକଟରେ ଥିବା ସୂଚନା କେନ୍ଦ୍ର ପାଖ।
ଗାଇଜ, ଆପଣମାନେ କେବେ ଆସୁଛନ୍ତି ତ ଏଠି ଆପଣମାନେ ସମସ୍ତେ ଅନ୍ନ ପ୍ରସାଦ ବି ସେବନ କରିପାରିବେ। ଦେଖିପାରୁଥିବେ କେତେ ସାରା ଲୋକ ଏଠି ଆମର ଅନ୍ନ ପ୍ରସାଦ ଖାଉଛନ୍ତି। ତ କେତେ ସାରା, ତ ଆପଣମାନେ ବି କେବେ ଆସୁଛନ୍ତି ତାହେଲେ ଆପଣମାନେ ସମସ୍ତେ ଏଠି ଅନ୍ନ ପ୍ରସାଦ ସେବନ କରିପାରିବେ। ଦେଖିପାରୁଥିବେ, ଆମେ ଅନ୍ନ ପ୍ରସାଦ ଖାଇବାକୁ ଏଠି ଆସୁଛୁ। ତ କେତେ ସାରା ଲୋକ ଆପଣମାନେ ଦେଖିପାରୁଥିବେ ଅନ୍ନ ପ୍ରସାଦ ଖାଉଛନ୍ତି। ଆଉ ଚାଲନ୍ତୁ, ଏବେ ଅନ୍ନ ପ୍ରସାଦ ଖାଇକି ସେଠି ଆମେ ଯିବା। ଗାଇସ୍, ତ ଏବେ ଆମେ ଆସି ଯାଇଛୁ ମୀନା ବଜାର ଭିତରକୁ। ଦେଖିପାରୁଥିବେ କେତେ ଭଲ ଭଲ ଜିନିଷ ସବୁ ଏଠି ଆସିଛି ଏ ବର୍ଷର, କେତେ ସବୁ ନୂଆ ନୂଆ ଜିନିଷ ଗୁଡ଼ା। ତ ଏଇ ଦେଖିପାରୁଥିବେ, ଏଠି ଆମର ମୋବାଇଲ କଭର ମିଳୁଛି। ତ ଆରାଉଣ୍ଡ ଏରିଆଟା ଏଇ ଟାଇପ୍ର କିଛି। ଏଇଆଡ଼େ ଏତେ ଗହଳି ନାହିଁ, ଟିକେ ହାଲକା ହାଲକା ଗହଳି ଅଛି ଏଠି। ତ ଦେଖିପାରୁଥିବେ, ବହି ମାରିବ, ବହି ମାରିବ, ବହି ମାରିବ।
कंपनी वाला माल, कंपनी वाला माल, कंपनी वाला माल।
ଆଉ ଏପଟ ସାଇଡ଼୍ରେ ଅଛି ଆମର, ଦେଖିବା ତ ଇଏ ହେଉଛି ୱାଚ୍ ସେଣ୍ଟର। ଏଠି ବିଭିନ୍ନ ପ୍ରକାର ସବୁ ୱାଚ୍ ଅଛି। ଆଉ ଗୋଟେ ସାଇଡ଼୍ରେ ପୁଅ ପିଲାଙ୍କର ସବୁ ଗଗଲେସ୍ ଅଛି। ତ ଦେଖିପାରୁଥିବେ, ମାତ୍ର 200 ଟଙ୍କା ଆଉ 100 ଟଙ୍କାର ଷ୍ଟାର୍ଟ ହେଉଛି ଏଠି ପ୍ରାଇସ୍। ତ ଆପଣମାନେ ଚାହିଁଲେ ଏଠୁ କିଣିପାରିବେ। ସବୁ ନୂଆ ନୂଆ ଜିନିଷ ସବୁ ଆସିଛି ଏ ବର୍ଷ, ବହୁତ ଭଲ ଲାଗୁଛି। ତ ଗୋଟେ ସାଇଡ଼୍ ଦେଖୁଥିବେ, ସେଇଟା ଗୋଟେ ଟେଡି ସେଣ୍ଟର ସେଇଟା ଅଛି। ବହୁତ ଖାଇବା ପିଇବା ଜିନିଷଠୁ ଛୁଆ ପିଲାଙ୍କର ଖେଳନା ସବୁ ଜିନିଷ ଆସିଛି। ଏଇଟା ଦେଖିପାରୁଥିବେ ଆମର ବାଉଁଶରେ ତିଆରି ବ୍ରସ୍। ଆପଣ କେବେ ଦେଖିଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଦେଖନ୍ତୁ, ଇଏ ପୁରା ବାଉଁଶରେ ତିଆରି, ଖାଲି ତାର ଏଇଟା ତାର ଅଲଗା ଟିକେ ଅଛି, ଇଏ ଏଠି ଅଲଗା ରହୁଛି। ତ ସବୁଗୁଡ଼ା ଏଠି ସବୁ କାଠରେ ତିଆରି, ସବୁ ବାଉଁଶରେ ତିଆରି, ବାଉଁଶରେ ତିଆରି ସବୁ ଜିନିଷ। ଦେଖ, ଫୁଲଦାନୀ ସବୁ ଅଛି। ଆଉ ଏଇଟା କ'ଣ ହୁଏ? ମନି ପର୍ସଟା ନେଇଯାଉନ ଏଇଟା। ତ ଗାଇଜ, ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ସହିତ ଆପଣଙ୍କୁ ମୁଁ ସବୁ ଦେଖାଉଛି। ଦେଖାଯାନ୍ତୁ, ଇଏ ହେଉଛି ଯୋଡ଼ି, ଫୁଲ ଯୋଡ଼ି। ଫୁଲ ଯୋଡ଼ି ଏଇଟା ବି ମସ୍ତ ହେଇଛି, କାଠରେ ତିଆରି, ବାଉଁଶରେ ତିଆରି, ବାଉଁଶ କାଠ ବାଉଁଶ ଗୋଟେ। ତ ବହୁତ ଭଲ ଲାଗୁଛି, ମସ୍ତ ଲାଗୁଛି, ୟୁନିକ୍ ୟୁନିକ୍ ପିସ୍ ଦେଖିବାକୁ ମିଳୁଛି ଏଠି। ତ ଇଏ ଦେଖିପାରୁଥିବେ, ଏସବୁ ଆମ ବାସନ କୁସନ ସେଣ୍ଟର। ହଁ।
ଆଉ ଏଇଟା ଦେଖିପାରୁଥିବେ, ବେନିଟି ସବୁ ଝିଅ ପିଲାଙ୍କର ଜିନିଷ ସବୁ ଏଠି ମାତ୍ର 250 ଟଙ୍କାରେ ମିଳୁଛି। ଆଉ ସବୁ ବହୁତ ବହୁତ ଗୁଡ଼ାଏ ଅନ୍ୟାନ୍ୟ ଜିନିଷ ଅଛି ସବୁ ଏଠି, ଛୁଆ ପିଲାଙ୍କର ଖେଳନାଠୁ ନେଇକି ଖାଇବା ପିଇବା ଥିରୁ ସବୁ ହାତ ତିଆରି ଜିନିଷ ସବୁ ଜିନିଷ ଅଛି ଏଠି। ତ ଦେଖିପାରୁଥିବେ ଆପଣମାନେ, ସବୁ ଝିଅ ପିଲାଙ୍କର ଜିନିଷ ଏଠି ଅଛି। ଆଉ ଏଠି ଗୋଟେ ଇଣ୍ଟରେଷ୍ଟିଂ ଟେଡିଟେ ମୁଁ ଦେଖିକି, ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ, ଇଏ ତାର ମୁହଁ ଚେଞ୍ଜ କରିବ। ଦେଖନ୍ତୁ, କେତେବେଳେ ରାଗିଯିବ, କେତେବେଳେ ହସିଦେବ, କେତେବେଳେ କାନ୍ଦିଦେବ, ସବୁ ପୁରା ୟୁନିକ୍ ଜିନିଷ ଏଠି ଆସିଛି। ତ ଆପଣମାନେ ଆସିଲେ ଏଠି ନେଇପାରିବେ ସବୁ ନୂଆ ନୂଆ ଜିନିଷ ସବୁ। ତ ଲୋକ ଟିକେ କମି କମି ଆସିଲେଣି, ବା ଖାଲି ଖାଲି ହେଇଗଲେଣି ସବୁ ଲୋକ ଏଠି ଯାଇସାରିଲେଣି। ତ ଏବେ ଟିକେ ବ୍ଲଗ୍ କରିବା ପାଇଁ ଟିକେ ଫ୍ରି ଲାଗୁଛି। ଏଠି ଗୋଟେ ଜିନିଷ ଅଛି, ଦେଖନ୍ତୁ, ଏସବୁ କାଠର ତିଆରି। ଆଉ କ'ଣ ବେ ଏଇଟା? ଏଠି ଆମେ କାଠରେ ତିଆରି ଗୋଟେ ଡାଇନୋସର ପାଇଛୁ, ଦେଖନ୍ତୁ। ରବେ ଟିକେ ରହ, ମୋତେ ଟିକେ ଦେଖା। ଏଇଟା ହେଉଛି ଡାଇନୋସର, କାଠରେ ତିଆରି। ଇଏ ଖାଇଛି କି ନାହିଁ ସେଟା ମୁଁ ଜାଣିନି, ଦୁର୍ବଳିଆ ଦେଖାଯାଉଛି, थोड़ा सा कमजोर लग रहा है ये। अरे କେତେ ନଟୁ, ଏଇଟା ରଖିଦେ, ଏଇଟା ରଖିଦେ। ଆଉ ଦେଖିପାରୁଥିବେ ସବୁ ଘରୋଇ ଜିନିଷ, ଆପଣ ସବୁ ଯଦି ନେବାକୁ ଚାହୁଁଛନ୍ତି, ଏଠି ସବୁ ଅଛି, ସବୁ ମିଳୁଛି। ଇଏ ଗୋଟେ ଦେଖୁଥିବେ, ସେ ଗୋଟେ ଦେଖୁଥିବେ, ସିଆଡ଼େ ସବୁ କାଠରେ ତିଆରି ଜିନିଷ ସବୁ, ଭଲ ଭଲ ଜିନିଷ ଏଠି ସବୁ ଆସୁଛି। ତ ବହୁତ ଭଲ ଲାଗୁଛି ଏଟା ସବୁ। ପଇସା ନାହିଁ, ଏଟା ସବୁ ନେଇଥାନ୍ତେ ନହେଲେ। ଆଉ କ'ଣ ଏଟା କାଠରେ ତିଆରି ସାଇକେଲ, ଦେଖନ୍ତୁ, ମୋ ସାଙ୍ଗ ହରକା ଧରିଛନ୍ତି ସାଇକେଲ, ଦେଖନ୍ତୁ। ଆଉ ଏଠି ଦେଖିପାରୁଥିବେ ଆମର ସବୁ ଛୁଆଙ୍କର ଖେଳନା ଜିନିଷ ଏଠି ଅଛି। ସେ ଗାଡ଼ିଠୁ ନେଇକି ସେ କଣ୍ଢେଇଠୁ ନେଇକି ସବୁ ଅଛି ଏଠି, ଦେଖିପାରୁଥିବେ। ବହୁତ ବହୁତ ଗୁଡ଼େ ଜିନିଷ, ପୁରା ୟୁନିକ୍ ଜିନିଷ ଗୁଡ଼ା ଅଛି ଏଠି। ଇଏ ଦେଖିପାରୁଥିବେ ଆମର ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ ଡ୍ରେସ୍
ये ମାଉସୀ, ये ଭାଇ, ये ଭଉଣୀ,
ଇଏ ହେଉଛି ହରେକ ମାଲ, ଆମର ଝିଅ ପିଲାଙ୍କ ଫେଭରାଇଟ୍ ଜିନିଷ ସବୁ ଏଠି ଅଛି, ଦେଖିପାରୁଥିବେ। ଆଉ ଏରା ଗୋଟେ ଦେଖିପାରୁଥିବେ ଆପଣ, ଏରା ହେଉଛି ବାଲ୍ଟି, ଗରା ସବୁ ପ୍ଲାଷ୍ଟିକରେ ତିଆରି, ସବୁ ମଗ ଫଗ ସବୁ ଘରୋଇ ଜିନିଷ ସବୁ ଏଠି ସବୁ ଅଛି। ସବୁ ସେସବୁ ଅଛି ଗାଙ୍ଗଲା ଗୁଡ଼ା। ଆଉ ଏଇଟା ଗୋଟେ ଜିନିଷ ଦେଖିପାରୁଥିବେ ଅଳିଆ ପକେଇବା ପାଇଁ। ଭାଇ, ଏଇଟା କେତେ ଟଙ୍କା? ଭାଇ, ଏଇଟା କେତେ ଟଙ୍କା ଭାଇ? ଏଇଟା 50 ଟଙ୍କା। ଇଏ ତ ବଡ଼ ଦେଖାଯାଉଛି, ଇଏ 50 ଟଙ୍କା। ଆଉ ଏଇଟା ଦେଖିପାରୁଥିବେ, ତାଠୁ ଏଇଟା ଛୋଟିଆ ଅଛି, ଇଏ ଅଛି 60 ଟଙ୍କା ଅଛି। ମାନେ କ'ଣ ଏଇଟା ଟିକେ ଷ୍ଟ୍ରଙ୍ଗ ଅଛି ବୋଧେ, ସେଥିପାଇଁ ଟିକେ 60 ଟଙ୍କା ରହୁଛି। ତ ଆଉ ସବୁ ଜିନିଷ ସବୁ ଭଲ ଲାଗୁଛି, ଦେଖିପାରୁଥିବେ। ତ ବୁଲି ବୁଲି ଥକିଯିବେ।
ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ।
ପ୍ରିୟ ଦର୍ଶକ ଭାଇ ବନ୍ଧୁମାନେ, ଆପଣ ନିଶ୍ଚିତ ଧୈର୍ଯ୍ୟର ସହିତ ପ୍ରତିଜ୍ଞା କରନ୍ତୁ, ନିଶ୍ଚିତ ଭାବରେ ସେ ଲୋକକୁ।